ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ସମ୍ବଲପୁରିଆ ପାକଶାଲକେ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ମିକ୍ସ ଭେଜ୍ ସନ୍ଥଲାର ରେସିପି ସେୟାର କରମି। ତ ଚାଲୁନ୍ ଦେଖମା ମୁଇଁ କେନ୍ତା ଏଇ ମିକ୍ସ ଭେଜ୍ ସନ୍ଥଲା ବନେଇଛେ। ମୁଇଁ ଏନ ପହଲା ନେଇଛେ ଅମୃତଭଣ୍ଡା, ଝୁନଗା, ଗାଜର ଆଉ ଆଲୁ। ଆପଣମାନେ ଯଦି ଚାହିଁବେ ବୋଲେ ଏନ ମାଖନ, ବାଇଗଣ ଏସବୁ ବି ଆଡ଼୍ କରିପାରିବେ। ତ ମୁଇଁ ଏନ ସବୁ କାଟିକିନା ଧୋଇକରି ସଫା କରିଦେଇଛେ। ନେକ୍ସଟ ମୁଇଁ ଇହାଦେ ପ୍ରେସର କୁକର୍ରେ ସବୁ ପନିପରିବାକେ ଦେଇଦେମି। ଆଉ ପନିପରିବା ଦେଇ ସାରିଲା ପରେ ମୁଇଁ ଏନ ପାନି ଦଉଛେ। ପାନି ଦେଇକରି ମୁଇଁ ଏନୁ ତାରପରେ ନୁନ୍ ଆଡ଼୍ କରମି। ନୁନ୍ଟା ଆମ ଟେଷ୍ଟ ହିସାବରେ ଡିପେଣ୍ଡ କରସି, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ସେନ ନୁନ୍ ଦେବେ। ନୁନ୍ ଦେଇ ସାରିଲା ପରେ ଆମେ ଟିକେ ଟିକେ ଘାଟି ଦେମା ଆଉ ଲିଡ୍ ବନ୍ଦ କରିଦେମା ପ୍ରେସର କୁକର୍ର। ଆଉ ମିଡ଼ିୟମ୍ରୁ ହାଇ ଫ୍ଲେମ୍ର ମଝିରେ ଦେଇକରି ଏଟାକେ ଦୁଇଟା ସିଟି ତକ୍ ଆମେ ଦେଇଦେମା। ତାରପରେ ଇନୁ ଆମେ ଆମର ଯେ ପନିପରିବା ଯେନ୍ଟା ସିଝେଇ ସାରିଲୁ, ସେଟାକେ ଆମେ ସଥେଲମା କିମ୍ବା ପରଝିମା, ଯେନ୍ଟା ବି ଆପଣ କହିପାରୁନ୍। ତ ପରଝିବାର୍ ଲାଗି ମୁଇଁ ଇନ ଗୋଟେ କଢ଼େଇ ନେଇଛେ, କଢ଼େଇନ ତେଲ ଦେଇଛେ। ତେଲ ଟିକେ ଗରମ ହେଇଗଲା ପରେ ସୋରିଷ ଦେଇଛେ। ସୋରିଷ ଫୁଟିଗଲା ପରେ ଆମେ ତାରପରେ ଇନୁ ଆମେ ଦେମା ଗୋଟେ ଶୁଖା ମିର୍ଚା ଖଣ୍ଡ କରିକିନା। ତାପରେ ଇନୁ କିଛି ମେରସିଙ୍ଗା ପତର ଆମେ ଆଡ଼୍ କର୍ମା। ସୋରିଷଟା ଭଲ୍ କରି ଫୁଟିଗଲା ପରେ ଆମେ ଏସବୁ ଆଡ଼୍ କର୍ମା। ଏସବୁ ଭଲ୍ କରି ଟିକେ ବାକିର ଭାଜିଦେମା। ତାରପରେ ମୁଇଁ ଇନୁ ଆଡ଼୍ କର୍ମି ପିଆଜ, ଯେନ୍ଟାକି ପତଲା ପତଲା ସ୍ଲାଇସ୍ ହିସାବରେ ମୁଇଁ କାଟିକିନା ରଖିଥିଲି। ଇନୁ ଏଇଟା ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ସ୍ଲାଇସ୍ କରିକିନା ଇନୁ ଦେଇଛେଁ। ଇହାଦେ ଦେଖୁନ୍, ଆମର ପିଆଜ ଟିକେ ଲାଲ ଲାଲ ହେଲାନ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାନ। ବେଲେ ଏତ୍କି ହିଁ ଆମେ କର୍ମା। ତାରପରେ ଆମେ ଇ ପିଆଜ ଭାଜି ସାରିଲା ପରେ ମୁଇଁ ଇନ ଗୋଟେ ଟମାଟରକେ ଦେଇଛେ, ଛୋଟ ଛୋଟ ଚପ୍ଡ କରିକି ଆମେ କାଟିଥିଲି। ଆଉ ଗୋଟେ ଟମାଟର ମୁଇଁ ଇନ ଆଡ଼୍ କରିଛେ। ଟମାଟରକେ ବି ଭଲ୍ କରି ତାର ସାଙ୍ଗେ ଭାଜିଦେମା। ଇନୁ ଟମାଟର ଆମର ଭଲ୍ କରି ସିଝିଗଲାନ। ଆଉ ଟମାଟର ସିଝିଗଲା ପରେ ଇନୁ ଆମେ ଯେନ୍ ପନିପରିବା ସିଝେଇ କରି ରଖିଥିଲା, ସେ ସବୁଟାକେ ମୁଇଁ ଇନ ଦେଇଦେମି। ଇନୁ ସବୁ ପନିପରିବା ମୁଇଁ ଦେଇ ସାରିଲିନ। ଦେଇ ସାରିଲା ପରେ ଟିକେ ଭଲ୍ କରି ଘାଣ୍ଟି ଦେମା। ଆଉ ଟିକେ ବାକି ପନିପରିବାକେ ମୁଇଁ ବିଲାଲା ଲେଖେ କରୁଛେ, ଟିକେ ବେଲଲେ ଭଲ୍ ଲାଗ୍ସି। ଆଉ ତାରପରେ ଏଟାକେ ଭଲ୍ କରି ଟିକେ ଫୁଟବାର୍ ଲାଗି 5 ମିନିଟ୍ ବାକି ଛାଡ଼ିଦେମା। ଦେଖୁନ୍, ମୋର ପନିପରିବା ଟିକେ ବିଲିଛେ, ତାପରେ କେତେ ବଢ଼ିଆ ହେଇଛେ। ଏଇଟା 5 ମିନିଟ୍ ଟିକେ ଭଲ୍ କରି ଫୁଟି ଯାଉ। Thank you ମୋର ଇ ଭିଡ଼ିଓ ଦେଖବାର୍ ଲାଗି। ଯଦି ଆପଣଙ୍କୁ ମୋର ଇ ଡିଶ୍ ଭଲ ଲାଗଲା ବୋଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।